ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ମଞ୍ଚେଶ୍ୱର କୁଆଖାଈ ନଦୀପଠା ବାଲି ଭିତରୁ ଜବତ ମୃତଦେହର ଠିକଣା ଖୋଜୁଛି କମିଶନରେଟ୍ ପୋଲିସ। ରାଜଧାନୀର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ମୃତଦେହର ତଥ୍ୟ ଦେଇ ପୋଷ୍ଟର ମାରିଛି ପୋଲିସ। ମୃତକଙ୍କୁ ଚିହ୍ନଟ କଲେ ପୁରସ୍କାର ପ୍ରଦାନ କରାଯିବ ବୋଲି ହୋଇଛି ଘୋଷଣା।
ପୋଲିସ ପୋଷ୍ଟର ପୁରସ୍କାର, ପରିଚୟ ପାଇଁ ପୋଲିସ ଦେବ ପୁରସ୍କାର। କମିଶନରେଟ୍ ପୋଲିସ ଆରମ୍ଭ କଲା ପୋଷ୍ଟର ମରା ତଦନ୍ତ। ପୋଷ୍ଟର ଦେବ କି ଯୁବକଙ୍କ ପରିଚୟ? ଭୁବନେଶ୍ୱର ମଞ୍ଚେଶ୍ୱର ଜରିପାଟଣା ନଦୀ ପଠା ବାଲି ଭିତରୁ ଜବତ ମୃତଦେହର ପରିଚୟ ପାଇଁ ପୋଷ୍ଟର ଲଗାଇଛି ପୋଲିସ। ରାଜଧାନୀର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନ, ବସ୍ ଷ୍ଟାଣ୍ଡ, ହାଟ ବଜାରରେ ଏହି ପୋଷ୍ଟର ମାରିଛି ତଦନ୍ତକାରୀ ଟିମ୍। ପୋଷ୍ଟରରେ ରହିଛି ଯୁବକଙ୍କର ମୁହଁ। ଯୁବକ ପିନ୍ଧିଥିବା ଧଳା ରଙ୍ଗର ଫୁଲ୍ ସାର୍ଟ, କଳା ରଙ୍ଗର ଟ୍ରାଉଜର ପ୍ୟାଣ୍ଟ, ଚପଲ, ଯୁବକ ଡାହାଣ କାନରେ ପିନ୍ଧିଥିବା ସୁନା ରଙ୍ଗର କୁଣ୍ଡଳୀ। ମୃତ ବ୍ୟକ୍ତିଙ୍କ ପରିଚୟ ଦେଲେ ନାମ ଗୋପନ ରଖିବା ସହ ପୁରସ୍କୃତ କରାଯିବ ବୋଲି ଘୋଷଣା କରିଛି କମିଶନରେଟ୍ ପୋଲିସ।
ମୁହଁରେ କିଛି ମାର୍କ ନାହିଁ, କିନ୍ତୁ ତାଙ୍କର ଯେଉଁ ପିନ୍ଧିଥିବା ସାର୍ଟ, ପିନ୍ଧିଥିବା ପ୍ୟାଣ୍ଟ ଆଉ ପିନ୍ଧିଥିବା ଚପଲ ଅଛି, ଯେଉଁଥିରୁ କି ଯେଉଁ ଲୋକଙ୍କ ବିଷୟରେ ଆମକୁ କିଛି ସୂଚନା ମିଳିବ ବୋଲି ଆମେ ଆଶାବାଦୀ ଅଛୁ। ଏବଂ ତାଙ୍କର ବୟସ ବିଷୟରେ ଦିଆହେଇଛି, ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ଦିଆହେଇଛି, ତାଙ୍କର ହାଇଟ୍ ମଧ୍ୟ ଦିଆହେଇଛି।
ସେପଟେ ରାଜଧାନୀର ବିଭିନ୍ନ ବସ୍ତି ଉପରେ ଫୋକସ୍ କରିଛି ପୋଲିସ। ଏଥିପାଇଁ ବିଭିନ୍ନ ବସ୍ତିରେ ଲୋକଙ୍କୁ ମୋବାଇଲ ଜରିଆରେ ଫଟୋ ଦେଖାଇ ଚିହ୍ନଟ କରିବାକୁ ପ୍ରୟାସ କରାଯାଇଛି। ତେବେ କାହିଁକି ବସ୍ତି ଉପରେ ପୋଲିସର ଫୋକସ୍? ଯୁବକ ଜଣକ ବସ୍ତି ଅଞ୍ଚଳର ବୋଲି ମିଳିଛି କି ସୁରାଗ?
ସଫଳତା ଚାନ୍ସେସ୍ ବହୁତ କେସ୍ରେ ଦେଖାଯାଇଛି। ପୋଷ୍ଟର ମରାଯାଉ ଲୋକମାନେ ଜାଣନ୍ତି ଏବଂ ଯାହାଫଳରେ ସେମାନେ ଆଇଡେଣ୍ଟିଫିକେସନ୍ ଦେଇପାରନ୍ତି। ସେ ଯେଉଁ ମୃତ ବ୍ୟକ୍ତି ମିଳିଛି, ତାର ଆମର ପ୍ୟାଣ୍ଟ, ସାର୍ଟ, ଇନର୍ ଗୋଟେ ହାଫ୍ ପ୍ୟାଣ୍ଟ ଗୋଟେ ମିଳିଛି। ତା କାନର ରାଇଟ୍ ସାଇଡ଼୍ କାନରେ ଗୋଟେ ନୋଳି ପିନ୍ଧିଥିଲା, ସେଟା ବି ମିଳିଛି।
ଗତ ବୁଧବାର ସନ୍ଧ୍ୟାରେ ମଞ୍ଚେଶ୍ୱର ଜରିପାଟଣା ନଈବାଲି ଭିତରୁ ଜଣେ ମୃତଦେହ ଦେଖିଥିଲେ ସ୍ଥାନୀୟ ଲୋକେ। ମୃତଦେହ ବାଲି ଭିତରେ ପୋତା ହୋଇଥିବା ବେଳେ ହାତର ପାପୁଲି ବାହାରକୁ ବାହାରିଥିଲା। ଗୁରୁବାର ପୋଲିସ ମୃତଦେହକୁ ବାଲି ଖୋଳି ଜବତ କରିଥିଲା। ଏମ୍ସରୁ ଆସିଥିବା ବ୍ୟବଚ୍ଛେଦ ରିପୋର୍ଟରେ ମୃତ୍ୟୁ କାରଣ ସ୍ପଷ୍ଟ ହୋଇପାରିନାହିଁ। ଆଗକୁ ଭିସେରା ପଠାଯିବା ସହ ମୋବାଇଲ ୱେବ୍ ଜରିଆରେ ତଦନ୍ତ କରିବାକୁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।